ମୁଁ ହେଉଛି ମାନେ ଓଡିଶାର ପ୍ରଥମ ମାନେ scientific officer in forensic science.
ଦର୍ଶକ ବନ୍ଧୁ, ଆଜିର ନାରୀ କେତେ ଉପରେ ଅଛନ୍ତି ସେ ବିଷୟରେ ଏନ୍ଏନ୍ଏସ୍ ନ୍ୟୁଜ୍ର ଏକ ସ୍ୱତନ୍ତ୍ର ଉପସ୍ଥାପନା ଆଜିର ନାରୀ ଏବେ ଆକାଶର ପରି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅତୀତରେ ମହିଳାମାନଙ୍କୁ କିଛି ଗୋଟେ କରିବାକୁ ହେଲେ, କୌଣସି ଗୋଟେ ଜବ୍ କରିବାକୁ ହେଲେ ତାଙ୍କ ପାଇଁ ଗୋଟେ ବାଡ଼ ଥିଲା ଏବଂ କିଛି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି, କୌଣସି ପ୍ରତିବନ୍ଧକ ନାହିଁ। ଆଜିର ନାରୀ ପର୍ବତାରୋହଣ କରୁଛି ଏବଂ ଆଜିର ନାରୀ ପୋଲିସ ଅଫିସରଟିଏ ହେଉଛି, ଆଜିର ନାରୀ ଡକ୍ଟର ହେଲାଣି, କିଏ ଜଜ୍ ହେଲା। ତେବେ ଆଜିର ନାରୀ କେତେ ସଶକ୍ତ ମୁଁ ଆଉ ବୁଝେଇବାକୁ ପଡ଼ିବନି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଏ ନେଇ ଏନ୍ଏନ୍ଏସ୍ ନ୍ୟୁଜ୍ର ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ଆମ ସହିତ ଉପସ୍ଥିତ ଅଛନ୍ତି ଯିଏକି ମ୍ୟାଡ଼ାମ୍ ସନ୍ତୋଷିନୀ ପାଣିଗ୍ରାହୀ, ଯିଏକି ଫରେନ୍ସିକ୍ ସାଇନ୍ସରେ ଡେପୁଟି ଡାଇରେକ୍ଟର ଭାବରେ ଅବସର ନେଇଛନ୍ତି। ତାଙ୍କ ସହିତ ବିଶେଷ ଆଲୋଚନା କରିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ଏନ୍ଏନ୍ଏସ୍ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମାନସୀ। ତେବେ ମ୍ୟାଡ଼ାମ୍, ଆପଣ ଫରେନ୍ସିକ୍ ସାଇନ୍ସରେ ଡେପୁଟି ଡାଇରେକ୍ଟର ଭାବରେ ଅବସର ନେଇଛନ୍ତି। ସେଇ ଯେଉଁ ଆପଣଙ୍କର ଡେପୁଟି ଡାଇରେକ୍ଟର ଭାବରେ ଅବସର ନେଇଛନ୍ତି, କିନ୍ତୁ ଯେତେବେଳେ ଏଇ ଫରେନ୍ସିକ୍ ସାଇନ୍ସରେ ଆପଣ ଜଏନ୍ କରିଥିଲେ, ସେଇ ମୁହୂର୍ତ୍ତ କିଛି ଆମ ସାଙ୍ଗରେ ଆଲୋଚନା କରିବାକୁ ଚାହିଁବେ?
ନିଶ୍ଚୟ। ମୋର ପ୍ରେରଣାର ସ୍ରୋତ ହେଲେ ମୋ ମଦର ଆଉ ମୋ ଫାଦର। ମୋ ବାବା ସବୁବେଳେ ଚାହୁଁଥିଲେ, ମୁଁ ଯେମିତି ଆଗରୁ ବି କହିଥିଲି, ପୁଅ ଝିଅ ଭିତରେ ତଫାତ୍ ଦେଖିନଥିଲେ। ମୋ ବାବା ମୋତେ ବହୁତ ମାନେ ହାୟର ଏଜୁକେସନ୍ ଦେବାକୁ ଚାହୁଁଥିଲେ। ସେ ମୋତେ ମାନେ ଏତେ ମାନେ ଛୋଟ ଜାଗାରେ ଆମେ ଥିଲୁ ମଧ୍ୟପ୍ରଦେଶରେ, ଓରିଏଣ୍ଟ ପେପର ମିଲ୍ ଫ୍ୟାକ୍ଟ୍ରି ଥିଲା ପେପର ମିଲ୍ର, ସେଇ ଫ୍ୟାକ୍ଟ୍ରି ଏରିଆରେ ଆମେ ରହୁଥିଲୁ। ବହୁତ ଛୋଟ ଜାଗା, ସେଥିରେ କିଛି ମାନେ ସୁବିଧା ସୁଯୋଗ ନଥିଲା। କିନ୍ତୁ ମୋ ବାବା ମୋତେ ସେତେବେଳେ ଜବଲପୁର ୟୁନିଭର୍ସିଟିରେ ମୋତେ ଏମ୍ଏସ୍ସି କରିବାକୁ ପାଠ ମାନେ ପଠେଇଥିଲେ। ୟା ପୂର୍ବରୁ ମୁଁ କହିଦେବାକୁ ଚାହେଁ ଯେ ମୁଁ ବିଏସ୍ସି ପୂର୍ବରୁ, ବିଏସ୍ସି ଏମ୍ଏସ୍ସି ପୂର୍ବରୁ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଓଡ଼ିଶାରେ ପାଠ ପଢ଼ିଛି। ଓଡ଼ିଶାର ମୁଁ ମାନେ ବୋର୍ଡ଼ ପରୀକ୍ଷା ବି ପାସ୍ କରିଛି। ଆଉ ମୋ ପାଇଁ ସବୁବେଳେ ଲାଙ୍ଗୁଏଜଟା ଗୋଟେ ପ୍ରୋବ୍ଲେମ୍ ଥିଲା, କାହିଁକି ଆମେ ଓଡ଼ିଆ ମାନେ ମିଡ଼ିୟମରୁ ଯାଇକରି ଆମେ ହିନ୍ଦୀ ମିଡ଼ିୟମରେ ପାଠ ପଢ଼ିବୁ, ତାପରେ ଏମ୍ଏସ୍ସି ବିଏସ୍ସି ବେଳକୁ ଇଂଲିଶକୁ ଏଇଟା କରିବୁ, ସେଇଟା ଟିକେ ଆମକୁ କଷ୍ଟ ହେଉଥିଲା। କିନ୍ତୁ ସେଇଟା ଏତେ ଚ୍ୟାଲେଞ୍ଜିଂ ଥିଲା ଯେ ତାକୁ ମୁଁ ସ୍ୱୀକାର କରିଛି। ଆଉ ସ୍ୱୀକାର କରିସାରିଲା ପରେ ମୁଁ ମାନେ ଏଇଟା ବି ହେଇଛି। ପଢ଼ିଥିଲୁ ସେତେବେଳେ ଆମକୁ ଥିଲା ଯେ ଆମେ କେମିତି ଟିକେ ହାୟର ଫର୍ମକୁ ଯିବୁ, କେମିତି ଆମର ପାଠର ସଦୁପଯୋଗ ହେଇପାରିବ ଆଉ ନିଜକୁ କେମିତି ସୋସାଇଟିରେ ଆମେ ମାନେ ଏଷ୍ଟାବ୍ଲିଶ୍ କରିପାରିବୁ। ସେଇଥିପାଇଁ ମୁଁ ମାନେ ଆଇସିଆର୍ର ସ୍କଲାରସିପ୍ ମାନେ ସେତେବେଳେ ବାହାରିଥିଲା, ମୁଁ ସେଇଥିରେ ମାନେ ଦେଇଥିଲି। ଆଉ ମାନେ I was selected as ମାନେ senior research scholar, ICAR, Indian Council of Agriculture Research, Central Fisheries Research Institute, ବ୍ୟାରକପୁରରେ ମୋର ଇଣ୍ଟରଭ୍ୟୁ ହେଇଥିଲା। ସେଇଠି ସିଲେକ୍ସନ୍ ହେଲା ପରେ ମୋତେ ଷ୍ଟେସନ୍ ଦିଆହେଲା ଭୁବନେଶ୍ୱର ଧଉଳି, ଯେଉଁଥିରେ କି ଆମର ସିଫା ଏବେ ସିଫା ନାଁରେ କାମ କରୁଛି। ସେଇଟା ମୁଁ ରିସର୍ଚ୍ଚ କରୁଥିଲି ମାଛର ବ୍ଲଡ଼ ଉପରେ। ସେଇ ସମୟରେ ଆଉ ଗୋଟେ ମାନେ ହେଲା, ମାନେ ପିଏଚ୍ଡି କରିବା ସମୟରେ ମୋତେ ଲାଗିଲା ଯେ ନାଇଁ, ମାନେ ମୁଁ ନିଜକୁ ଏଷ୍ଟାବ୍ଲିଶ୍ କରିବି କେମିତି ସାଇନ୍ସ ଲାବୋରେଟୋରୀର ସାଇଣ୍ଟିଫିକ୍ ଅଫିସର ପୋଷ୍ଟ। ସେତେବେଳେ ମାନେ ଏତେ ମାନେ କମ୍ପ୍ଲିକେଟେଡ଼ ନଥିଲା ପରୀକ୍ଷା, ମୋର ଜଷ୍ଟ ମାନେ ଭାଇବା ଭୋସିରେ ମୋର ସିଲେକ୍ସନ୍ ହେଇଗଲା and it was that time class 2 ମାନେ ପୋଷ୍ଟ।
ନିହାତି ଭାବରେ ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ଭାବରେ ବିବେଚନା କରୁଥିଲେ, ଆଲୋଚନା କରୁଥିଲେ। ଆପଣ ସେହି ସମୟର ନାରୀ, ଯେଉଁ ସମୟରେ ଗୋଟେ ନାରୀ ପାଇଁ ପ୍ରତିବନ୍ଧକ ଥିଲା ଆଗକୁ ବଢ଼ିବା ପାଇଁ, ଆଉ ସେହି ସମୟର ନାରୀ ହୋଇକି ଆପଣ ଗୋଟେ ରିସର୍ଚ୍ଚ ସ୍କଲାର ଭାବରେ ଆପଣ ଏମ୍ଏସ୍ସି ଜୁଲୋଜି କରିକି ଗୋଟେ ଏତେ ଭଲ ପୋଷ୍ଟରେ ପାହ୍ୟା ପାଇଥିଲେ, ତ ନିହାତି ଭାବରେ ଆପଣଙ୍କ ଜଣେ ଜଣେ ନାରୀଙ୍କ ପାଇଁ ଗର୍ବ ଓ ଗୌରବ। ତେବେ ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ସେଇ ସମୟରେ ଏମ୍ଏସ୍ସି ଜୁଲୋଜି କରିଥିଲେ, ଗୋଟେ ଲେକ୍ଚର ତ ହେଇପାରିଥାନ୍ତେ, କ'ଣ ପାଇଁ ଏଇଭଳି ପୋଷ୍ଟକୁ ଆପଣ ବାଛିଲେ ଏବଂ ଏଇଭଳି ଜବ୍ରେ ରହିବା ପାଇଁ ମନସ୍ଥ କଲେ?
ମୁଁ ସବୁବେଳେ ଚାହୁଁଥିଲି, ମୁଁ ସବୁବେଳେ ଚ୍ୟାଲେଞ୍ଜ ନେବାକୁ ଚାହେଁ ଛୁଆଦିନରୁ। ସେଥିପାଇଁ ମୁଁ ଚାହିଁଲି ଯେ ଯେଉଁ ଫିଲ୍ଡରେ ନାରୀମାନେ ଏବେ ପର୍ଯ୍ୟନ୍ତ ଯାଇନାହାନ୍ତି, ସେଇ ଫିଲ୍ଡରେ ଗଲେ, ଯେଉଁଟା ପୁରୁଷ ପ୍ରଧାନ ମାନେ ଫିଲ୍ଡ ଥିଲା, ସେଇଥିରେ ଗଲେ ମୁଁ ନିଜକୁ ଏଷ୍ଟାବ୍ଲିଶ୍ କରିପାରିବି। ସେଇଥିପାଇଁ ମୁଁ ସେଇ ଫିଲ୍ଡକୁ ଚୁଜ୍ କଲି ଆଉ ଫର୍ଚୁନେଟଲି ମୋତେ ସେଇଟା ମୋର ସିଲେକ୍ସନ୍ ବି ହେଇଗଲା। ମୁଁ ହେଉଛି ମାନେ ଓଡିଶାର ପ୍ରଥମ ମାନେ scientific officer in forensic science.
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ମ୍ୟାଡ଼ାମ୍ ହେଉଛନ୍ତି ଓଡିଶାର ପ୍ରଥମ ଜଣେ ଫରେନ୍ସିକ୍ ସାଇଣ୍ଟିଷ୍ଟ। ତେବେ ନିହାତି ଭାବରେ ଆପଣ ଆଜିର ନାରୀ ପାଇଁ ଗର୍ବ ଓ ଗୌରବ। ତେବେ ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ କି ଆପଣ ପୁରୁଷ ପ୍ରାଧାନ୍ୟ ସେଇ ସମୟରେ ଯେ ଆପଣ ଲେଡ଼ିଜ୍ଟେ ବାହାରକୁ ଆସି ଏଭଳି ପୋଷ୍ଟରେ କାର୍ଯ୍ୟ କରିବା ପାଇଁ ଚାହିଁଲେ ଏବଂ ସେଇ ଟାଇମ୍ରେ କିଛି ଆପଣଙ୍କର ଅନୁଭୂତି ସେୟାର କରିବେ, ଯେଉଁଟାକି ଆପଣଙ୍କୁ ପ୍ରତିବନ୍ଧକ ସୃଷ୍ଟି କରିଛି କିଛି, କିମ୍ବା ଲୋକମାନେ କହିଛନ୍ତି କି ଆପଣଙ୍କ ଘରେ କିଏ ପ୍ରେରଣା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ, ଯେତେବେଳେ ଗୋଟେ ନୂଆ ଫିଲ୍ଡକୁ ଗୋଟେ ଲେଡ଼ି କାମ କରିବାକୁ ଆସେ, ଗୁଡ଼ାଏ ପ୍ରକାରର ପ୍ରତିବନ୍ଧକ ସୃଷ୍ଟି ହେଇଥିଲା। କାହିଁକିନା ମୁଁ ଗୋଟେ ସ୍ତ୍ରୀ ଲୋକ। ଆମର ସବୁ ସଦାବେଳେ ପୋଲିସ ଲୋକଙ୍କ ସାଙ୍ଗରେ ଆମର ଇଣ୍ଟରାକ୍ସନ୍ ରହୁଥିଲା। ଯେତେବେଳେ ବି ଆମେ ମାନେ ଖାଲି ଯେଉଁ ବେଞ୍ଚ ୱାର୍କ କରୁଥିଲୁ ସେମିତି ନୁହେଁ, ଆମକୁ ପୋଲିସ ଷ୍ଟେସନକୁ ଯିବାକୁ ପଡ଼ୁଥିଲା। କାହିଁକିନା ଯେତେବେଳେ କୌଣସି ଜାଗାରେ କ୍ରାଇମ୍ ହେଉଥିଲା, ଆମକୁ ସିନ୍ ଅଫ୍ କ୍ରାଇମ୍ ମାନେ ଭିଜିଟ୍ କରିବାକୁ ଡକା ହେଉଥିଲା। ସେତେବେଳେ ମାନେ ମୁଁ ନିଜେ ଫିଲ୍ କରୁଛି, କେହି ଖରାପ ଭାବିବା ଦରକାର ନାହିଁ, ଯେ ମୁଁ ଭାବୁଥିଲି ଯେ ଝିଅ ପିଲା ବୋଲି ସେମାନେ ଟିକେ ମାନେ ନେଗ୍ଲେକ୍ଟ କରୁଥିଲେ। କିନ୍ତୁ ସେଇଟାକୁ ବି ଓଭରକମ୍ କରିସାରିଲା ପରେ, ଯେତେବେଳେ କାମ ଦେଖେଇ ସାରିଲା ପରେ, ଯେତେବେଳେ କାମ ଭଲ ବେଳେ ମାନେ ଏଇଟା ସଦାବେଳେ ରେକଗ୍ନାଇଜ୍ଡ ହୁଏ। ତାପରେ ଧୀରେ ଧୀରେ ଅଫିସରେ ବି ସେମିତି ହେଉଥିଲା ଯେ ଝିଅ ପିଲା ହିସାବରେ ଆମ ଅଫିସରେ ଟଏଲେଟ୍ ନଥିଲା ଝିଅମାନଙ୍କ ପାଇଁ, ସେଇଟା ଅସୁବିଧା ହେଉଥିଲା। ବେଳେବେଳେ ଆମର ନାଇଟ୍ରେ ବି କାମ କରିବାକୁ ପଡ଼ୁଥିଲା। ଯେତେବେଳେ ମାନେ ସ୍ପଟ୍ ଭିଜିଟ୍ କରିବାକୁ ଯାଉଥିଲୁ, ଫେରିବାକୁ ମାନେ ସମୟ ଲାଗୁଥିଲା। ସେତେବେଳେ ମାନେ ଗୁଡ଼ାଏ ପ୍ରକାର ଅସୁବିଧା ଯେଉଁଟା ଝିଅମାନଙ୍କୁ ହୁଏ, ସେଇଟା ହେଉଥିଲା। କିନ୍ତୁ ସେଇଟାକୁ ଓଭରକମ୍ କରିସାରିଲା ପରେ, ଯେତେବେଳେ ମୁଁ ଏକ୍ୱେଣ୍ଟ ହେଇଗଲି ତାଙ୍କ ସାଙ୍ଗରେ, ସେମାନେ ବି ମୋ ସହିତ ଏକ୍ୱେଣ୍ଟ ହେଇଗଲେ, ଧୀରେ ଧୀରେ ସେସବୁ ଫେସିଲିଟି ବି ମାନେ ଡେଭଲପ୍ ହେଲା। ଏକୁଟିଆ ଝିଅ ହିସାବରେ ନିଶ୍ଚୟ ମାନେ ମୁଁ ଅସୁବିଧା ମାନେ ଫେସ୍ କରିଛି, କିନ୍ତୁ ମୋର ଟ୍ରେନିଂ ବହୁତ ବଢ଼ିଆ ହେଇଗଲା। ଆସି ସାରିଲା, ମୋର ପୋଷ୍ଟିଂ ହେଲା। ପୋଷ୍ଟିଂ ହେଇସାରିଲା ପରେ ଆମକୁ ସବୁଠୁ ବେଶୀ ଅସୁବିଧା କରୁଥିଲା ଆମର ଯେଉଁ ସ୍ପଟ୍ ଭିଜିଟ୍ ଡ୍ୟୁଟି। ସେଥିରେ ମାନେ ଅନଏକ୍ସପେକ୍ଟେଡ଼ ଟାଇମ୍ରେ ବି ତୁମକୁ ଯିବାକୁ ପଡ଼ିବ। ସେଗୁଡ଼ାକ ବି ଭଲ ଭାବରେ ହେଇଗଲା। ତାପରେ ଏବେ ମୁଁ ଆସୁଛି ଯେ ଆମର ଏକ୍ଜାମିନେସନ୍ ୱାର୍କ ପାଇଁ। ସେତେବେଳେ ମୋର ପୋଷ୍ଟିଂ ହେଇଥିଲା ସିରୋଲୋଜି ଡିଭିଜନରେ। ସିରୋଲୋଜି ଡିଭିଜନର କାମ ହେଲା ଯେ ବ୍ଲଡ଼ର ପରୀକ୍ଷା କରାହେବ, କାହିଁକିନା ଆମେ ଜାଣୁନୁ। ପ୍ରଥମ କଥା ହେଲା ଯେ ଆମର ସବୁ ଆମର ଏକ୍ଜାମିନେସନ୍ ରିପୋର୍ଟ ଗୁଡ଼ାକ ସେଇଟା ଯାଏ କୋର୍ଟ ଅଫ୍ ଲକୁ। ଆମେ ଡାଇରେକ୍ଟ କୌଣସି ମାନେ ଏଇଟା ସବମିଟ୍ କରିପାରିବୁନି ରିପୋର୍ଟ, କିମ୍ବା ପୋଲିସ ବି ଡାଇରେକ୍ଟ ରିପୋର୍ଟ ଦେଇପାରିବେନି। It should come through court of law.
Madam, ଆପଣ କେଉଁ ମସିହାରେ ଜଏନ୍ କରିଥିଲେ ଡ୍ୟୁଟିରେ?
ମୁଁ ନଭେମ୍ବର ମସିହା, ନଭେମ୍ବର ମାସ 1979ରେ ଜଏନ୍ କରିଥିଲି।
1979 ମାନେ ମୋର ଜନ୍ମ ମାସ, ଜନ୍ମ ବର୍ଷ ବି ନୁହେଁ। ତେବେ ସେଇ ସମୟରେ ଆପଣ ଘରୁ ବାହାରକୁ ଯାଆନ୍ତି, ଯେମିତି କହୁଥିଲେ ଆପଣ ଅନଏକ୍ସପେକ୍ଟେଡ଼ ଟାଇମ୍ ଥିଲା, ମାନେ ଆପଣଙ୍କର କିଛି ଟାଇମ୍ ସମୟ ନଥିଲା। ଯେହେତୁ ଏଇ ଡ୍ୟୁଟିରେ ଅଛନ୍ତି, ତ ସେତେବେଳେ ଆପଣ ଗୋଟେ ଲେଡ଼ିଜ୍, ପୁଣି ଓଡ଼ିଶାର ପ୍ରଥମ ଯିଏକି ଫରେନ୍ସିକ୍ ସାଇଣ୍ଟିଷ୍ଟ ଭାବରେ ଜଏନ୍ କରିଥିଲେ, ତେବେ ଆପଣଙ୍କୁ କିଛି ଲାଗେନି, ଡର ଲାଗେନି ମନ ଭିତରେ କି ମୁଁ ଗୋଟେ ଲେଡ଼ି ବାହାରକୁ ଯିବି, ପୁଣି ସେଇ ଟାଇମ୍ରେ 1979 ମସିହାରେ, ତ କ'ଣ ଆପଣଙ୍କୁ କିଛି ଫିଲ୍ ହୁଏନି ସେଇ ଫିଲିଙ୍ଗସ୍ ବିଷୟରେ କ'ଣ?
ସେମିତି କିଛି ମାନେ ଭୟ ନଥିଲା, କାହିଁକିନା ଆମ ସାଙ୍ଗରେ ଗୋଟେ ଟିମ୍ ଯାଉଥିଲା। ଆମ ସାଙ୍ଗରେ ଆମର ମାନେ ସପୋର୍ଟିଂ ଷ୍ଟାଫ୍ ଯାଉଥିଲେ, ଆମର ମାନେ ଫିଙ୍ଗର ପ୍ରିଣ୍ଟ ବାଲା ଯାଉଥିଲେ, ଡଗ୍ ସ୍କ୍ୱାଡ୍ ଯାଉଥିଲା, ସମସ୍ତେ ଗ୍ରୁପରେ ଯାଉଥିଲେ। କିନ୍ତୁ ଯେଉଁ ଲେଡ଼ିଜ୍କୁ ଯେଉଁ ଇନକନଭିନିଏନ୍ସ ହୁଏ ମଝିରେ ମଝିରେ, ସେଇଟା ଖାଲି ଫିଲ୍ କରୁଥିଲୁ। କିନ୍ତୁ କୌଣସି ନା ଅଫିସରେ ଚାକିରି କଲାବେଳେ କିଛି ଭୟ ଥିଲା ସେଇ ପ୍ରକାର, ନା ବାହାରକୁ ଗଲାବେଳେ ବି ସେମିତି କିଛି ଭୟ ନଥିଲା।
ତେବେ କୌଣସି ଗୋଟେ ଭଲ ଇଏ କୁହନ୍ତୁ, ସର୍ଭିସ୍ କୁହନ୍ତୁ, ଯେଉଁଟାକି ମାନେ ଗୋଟେ ସକ୍ସେସଫୁଲ୍ ଏଣ୍ଡିଂ ହେଇଛି ଏବଂ ଆପଣଙ୍କ କ୍ୟାରିୟରରେ ସେଇଟା ଆପଣ ଭାବିଛନ୍ତି କି ଏଇଟା ମୋର ସକ୍ସେସଫୁଲ୍ ଏଣ୍ଡିଂ ଆଣ୍ଡ ଆପଣ ସେଇ ଟିମ୍ରେ ଜଏନ୍ କରିଛନ୍ତି ଏବଂ ପୋଲିସ ଇନଭେଷ୍ଟିଗେସନରେ ଆପଣ ତାଙ୍କୁ ସାହାଯ୍ୟ କରିଛନ୍ତି?
ପୋଲିସ ଇନଭେଷ୍ଟିଗେସନରେ ଆମେ ତ ଡାଇରେକ୍ଟ ପୋଲିସ ମାନେ ଏଥିରେ ସିନ୍ ଅଫ୍ କ୍ରାଇମ୍କୁ ସେମିତି ଯାଇକରି କରିନୁ, କିନ୍ତୁ ଆମର ବିହାଇଣ୍ଡ ଦ କର୍ଟେନ୍ ଆମର ହେଲା scientific investigation to prove the crime and to link the criminal with the crime through medical legal evidences. What are they? Just like blood, semen, saliva, body fluids, then weapon of offense, then the material collected from the scene of crime. They work as ମାନେ ସେମାନେ କାମ କରନ୍ତି ଯେ ଗୋଟେ କ୍ରାଇମ୍କୁ କ୍ରିମିନାଲ୍ ସାଙ୍ଗରେ ଲିଙ୍କ କରିବା ପାଇଁ। ସେମିତି ଦେଖିବାକୁ ଗଲେ ତ ଗୁଡ଼ାଏ କେସ୍ କରିଛି, କିନ୍ତୁ ମାନେ ଯାହା ମୋତେ ମନେ ପଡ଼ୁଛି, ଛବିରାଣୀ ହତ୍ୟାକାଣ୍ଡ ହେଇଥିଲା, ଅଞ୍ଜନା ମିଶ୍ର କେସ୍ ହେଇଥିଲା, ତାପରେ ଜଣେ ୱାର୍କିଂ ମାନେ MLA ଥିଲେ, ତାଙ୍କର ମାନେ ତାଙ୍କୁ ମାନେ ଆସାସିନେଟ୍ କରାହେଇଥିଲା କୋରାପୁଟରେ। ସେଇ କେସ୍ ଗୁଡ଼ାକ ମୁଁ କରିଛି।
ମ୍ୟାଡ଼ାମ୍, ଫରେନ୍ସିକ୍ ସାଇନ୍ସ ଯେହେତୁ କହୁଛନ୍ତି, ବହୁତ ବଡ଼ ବଡ଼ ଆପଣ ଘଟଣାର ତଦନ୍ତ କରିଛନ୍ତି ଏବଂ ଏତେ ଭଲ ଭଲ ଇଏ କରୁଛନ୍ତି, ତେବେ ଆପଣ କେବେ ଦେଖିଛନ୍ତି ଆପଣଙ୍କ କ୍ୟାରିୟରରେ କିଏ ଲାଞ୍ଚ ନେବାର କିମ୍ବା ଆପଣଙ୍କୁ କେହି ଲାଞ୍ଚ ଦେଇଛନ୍ତି? କାହିଁକି ନା ଫରେନ୍ସିକ୍ ସାଇନ୍ସ କହୁଛନ୍ତି ମାନେ ନିହାତି ଭାବରେ ଏଇଟା ଗୋଟେ ମାନେ ବଡ଼ ବଡ଼ ଦୁର୍ଘଟଣା ଘଟଣାକୁ ଚାପି ଦେବା ପାଇଁ ବହୁତ ଲୋକଙ୍କର ମାନେ ଗୋଟେ କ୍ଷମତା ଥାଏ, ତ ସେଇ କ୍ଷମତାରେ କେବେ ଆପଣ ଚାପି ହେଇଯାଇଛନ୍ତି କି?
ନାଇଁ, ସେମିତି ତ ମୋର 33 ବର୍ଷ କ୍ୟାରିୟରରେ ମୁଁ କେବେ ଦେଖିନି, କାହିଁକିନା ଲୋକ କେବେ ଆପ୍ରୋଚ୍ କରିବାକୁ ଆମକୁ ଡରନ୍ତି। ସେମାନେ କେବେ ଆମକୁ ଡାଇରେକ୍ଟ ଆପ୍ରୋଚ୍ କରିପାରିବେନି, କାହିଁକିନା ଆମର ପବ୍ଲିକ୍ ସାଙ୍ଗରେ କିଛି ଆମର କନେକ୍ସନ୍ ନଥାଏ। ଆମର ଯାହା କାମ ହୁଏ ସେଇଟା ଥ୍ରୁ ପୋଲିସ ହୁଏ। ପୋଲିସ ମାନେ ଆମକୁ କେସ୍ ଦିଅନ୍ତୁ, ପୋଲିସର କେସ୍ ଥ୍ରୁ କୋର୍ଟ ଆମ ପାଖକୁ ଆସେ, ଆମ ରିପୋର୍ଟ ଥ୍ରୁ କୋର୍ଟ ପୋଲିସ ପାଖକୁ ଯାଏ। ସେଥିରେ ଲାଞ୍ଚ ଦେବାର କି ଏମିତି କରିବାର ମାନେ ମୁଁ ଏମିତି କିଛି ଏଭିଡେନ୍ସ ମୋ ସାମ୍ନାରେ ନାହିଁ।